ନମସ୍କାର, ଆଜି ଆମେ କୋଲ୍ଡ୍ କଫି ବନେଇବା। ଖରାଦିନେ ଏମିତି ଥଣ୍ଡା ଥଣ୍ଡା କୋଲ୍ଡ୍ କଫି ପିଇଲେ ବହୁତ ଟେଷ୍ଟି ଲାଗିଥାଏ। କୋଲ୍ଡ୍ କଫି ବହୁତ ପ୍ରକାର ପ୍ରୋସେସ୍ରେ ହୁଏ। ଆଜି ମୁଁ ସବୁଠୁ ଇଜି ପ୍ରୋସେସ୍ରେ ଏଇଟା ବନେଇକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। କୋଲ୍ଡ୍ କଫି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀର ଏଠି ପୁରା ଥଣ୍ଡା ଅଛି। କ୍ଷୀରକୁ ପ୍ରଥମେ ଫୁଟେଇକି କିଛି ସମୟ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। କୋଲ୍ଡ୍ କଫି ପାଇଁ ସବୁବେଳେ ଥଣ୍ଡା କ୍ଷୀର ହିଁ ନେବେ, ତା ଦ୍ୱାରା କୋଲ୍ଡ୍ କଫିରେ ବହୁତ ବଢ଼ିଆ ଫେଣ ହେଇଥାଏ। ତା ସହିତ ନେଇଛି ଗୋଟେ ଚାମଚ କଫି ପାଉଡ଼ର, ଚକୋଲେଟ୍ ସିରପ୍, ଚିନି ଆଉ ନେଇଛି କିଛି ଆଇସ୍ କ୍ୟୁବ୍। କୋଲ୍ଡ୍ କଫି କରିବା ପୂର୍ବରୁ ପ୍ରଥମେ ଆମେ ଗ୍ଲାସ୍କୁ ଏଇ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିନେବା। ସେଥିପାଇଁ ଗ୍ଲାସ୍କୁ ଏମିତି ବୁଲେଇ ବୁଲେଇ ସେଥିରେ ଚକୋଲେଟ୍ ସିରପ୍କୁ ପକାଇବା। ଏଥିରେ କୌଣସି ଡିଜାଇନ୍ କରିବା ଦରକାର ନାହିଁ। ଗ୍ଲାସ୍କୁ ଏମିତି ବୁଲେଇକି ସେଥିରେ ଚକୋଲେଟ୍ ସିରପ୍ ପକାଇଲେ ସେଟା ଆପେ ଆପେ ଗୋଟେ ଡିଜାଇନ୍ ହେଇଯିବ ଆଉ ସର୍ଭ କଲାବେଳେ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଗ୍ଲାସ୍ର ମଝିରେ ମଧ୍ୟ କିଛି ଚକୋଲେଟ୍ ସିରପ୍ ପକାଇଦେବା। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଫ୍ରିଜରରେ ସେଟ୍ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ କୋଲ୍ଡ୍ କଫି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ କ୍ଷୀରକୁ ଆଡ଼୍ କରିଦେବା। ଏବେ ସେଥିରେ ଚିନି ଆଡ଼୍ କରିବା। ମୁଁ ଏଠି 3 ଚାମଚ ଚିନି ପକାଉଛି, ଆପଣ ନିଜ ସ୍ୱାଦ ଅନୁସାରେ ଚିନି ପକାଇବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ କଫିକୁ ଆଡ଼୍ କରିବା, ଗୋଟେ ଚାମଚ ଚକୋଲେଟ୍ ସିରପ୍, ଲାଷ୍ଟରେ ଏଥିରେ 4-5ଟି ଆଇସ୍ କ୍ୟୁବ୍କୁ ଦେଇ ବ୍ଲେଣ୍ଡ କରିବା। କୋଲ୍ଡ କଫିରେ ଆଇସ୍କ୍ରିମ୍ ମଧ୍ୟ ୟୁଜ୍ କରାଯାଏ, ତେଣୁ ଆପଣ ଚାହିଁଲେ ଏଥିରେ କିଛି ଭ୍ୟାନିଲା ଆଇସ୍କ୍ରିମ୍କୁ ଆଡ଼୍ କରି ବ୍ଲେଣ୍ଡ କରିପାରିବେ। ତ ଆକୁ ଏବେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ ଏଠି ଆମର କୋଲ୍ଡ୍ କଫି ରେଡ଼ି ହେଇଗଲା। ଏବେ ଆକୁ ଆମେ ଗ୍ଲାସ୍କୁ ସର୍ଭ କରିନେବା। ଆପଣ ଚାହିଁଲେ ଆକୁ ଏମିତି ପିଇପାରିବେ, କିନ୍ତୁ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଚକୋଲେଟ୍ ସିରପ୍, ଚକୋ ଚିପ୍ସ କିମ୍ବା ଚକୋଲେଟ୍କୁ ଗ୍ରେଟ୍ କରିକି ମଧ୍ୟ ଆପଣ ଡେକୋରେଟ୍ କରିପାରିବେ। ତ ଏଠି ଆମର ଥଣ୍ଡା ଥଣ୍ଡା କୋଲ୍ଡ୍ କଫି ରେଡ଼ି ହେଇଗଲା, ଆଉ ଏଇଟା କେତେ ସହଜ ମଧ୍ୟ ଆପଣ ଦେଖିଲେ। ତେବେ ଖରାଦିନେ ଆପଣ ଏଇ କୋଲ୍ଡ୍ କଫିକୁ ଘରେ ବନେଇ ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।